ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ ଆଉ ଜୟ ମା ଲକ୍ଷ୍ମୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛେ ମାଆଙ୍କର କୃପାରୁ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଆଜ ହେଉଛି ମଙ୍ଗସିର ମାସର ଫାଷ୍ଟ ଗୁରୁବାର। ଜୟ ମା ଲକ୍ଷ୍ମୀ ସେଥିର୍ଲାଗି କହିଲି। ଆଉ ମା ଲକ୍ଷ୍ମୀଙ୍କର ପୂଜା ହେବା ବେଲେ ସେଥିର୍ଲାଗି ମୁଇଁ ଉଠିକିରି ଆଜ୍ ପୁରା 4 ବଜେନୁ ଉଠିକିରି ସବୁ କାମ ସାରିକିରି ଗଧା ବୁଡ଼ା କରି ଇଟା ସାରିଦେଲିନ। ଆଉ ଏଖେନ୍ ବୋଧେ ବାଜୁଥିବା ଏନ୍ତା 5 କେତେ ବାଜୁଥିବା, 5:10, 5:15 ଏନ୍ତା ହଉଥିବା। ଆଉ ଏଖେନ୍ ଚାଲ କର୍ମା ପୂଜା ମା ଲକ୍ଷ୍ମୀର। ଆଉ ଫାଷ୍ଟ ତ ଲେଖ୍ମା ଝୁଟି, ତ ଚାଲ।
ଆଉ ଦେଖୁନ୍, ଇଟା ମୁଇଁ ଝୁଟି ବନଉଥିଲି। ଆଉ ଭିଡ଼ିଓଟା ମୁଇଁ ଟିକେ ସ୍ପିଡ଼୍ କରିଦେଇଛେଁ, ପୁରା ବହୁତ ସ୍ପିଡ଼୍ କରିଛେଁ, କାଁଜେ ବେଲେ ପୁରା ଖୁବ୍ ଘଣ୍ଟା ଘଣ୍ଟା ପୂଜା କରବ ବେଲେ ଆଉ ହେତେ ଘଣ୍ଟା ମାନେ ଯଦି ଇଏ କରିଥିଲେ କିନି ପୁରା ଖୁବ୍ ଖୁବ୍ ପୁରା ଅଧା ଘଣ୍ଟା ଘଣ୍ଟେ ହେଇଯାଇଥିତା ଭିଡ଼ିଓଟା, ବେଲେ ଲମ୍ବା ହେଇଯାଇଥିତା। ହେଥିର୍ଲାଗି ବହୁତଟେ ମୁଇଁ ମାନେ ପୁରା ସ୍ପିଡ଼୍ କରିଦେଇଛେଁ ଖୁବ୍ ଜାଗାରେ। ଦେଖୁନ୍, ଇଟା ମୁଇଁ ପୂଜା ଝୁଟି ବନେଇ ସାରିଲି, ତାର୍ ବାଦ ଆଗୁ ବାହାରେ ପୂଜା କରିଦେଲି ଆଉ ସେନୁ ପଛେକା ଭିତରେ ପୂଜା କରିଛେଁ। ମୋର୍ ଶାଶ୍ ବି ନି ଥାଇ ଆକ୍ଚୁଆଲି ନା, ଚକନି ଥି ଦୀପ୍ ଜାଲବାର୍ କଥା ବୋଲିକିନି ମୁଇଁ ଜାନେନି ଚକନି ଡିବିକେ ବି। ଆଉ ମୋର୍ ଶାଶ୍ ଘରେ ନି ନା, ସେମାନେ ତାକର୍ ମା ଘରେ ଯାଇଛନ୍। ସେନେ ବି ଧାନ୍ ସେମାନେ ଘରଟା ରୁଇ ମାନେ ଧାନି ସରି ଆମର୍ କାଁ କହେସନ୍ କି କାଟି ଲାଗୁଛନ୍, ଧାନ୍ କାଟି ଲାଗୁଛନ୍, ହେଥିର୍ଲାଗି ଯାଇଛନ୍। ବୋଲେ ସେମାନେ ଥିଲେ ଟିକେ ସବୁଟା କରି କୁରା ଦେସନ୍। କାଁଜେ ବୋଲେ ମୁଇଁ ବୁଧବାର ଥିଲା କାଏଲ୍, ମୁଇଁ ଜାନିନି ଆଉ ପଲାଲି ପାର୍ଲର୍କେ ଆଉ ଘରର୍ କାମ୍ ସବୁ ରହିଗଲା। ମୁଇଁ ଆଇଲି ଆଉ ରାତି ସବୁ କାମ୍ କରିଛେଁ ଘରର୍, ମାନେ ଧୁଆ ଧୁଇ ସବୁ କରିଛେଁ। ବାହାରଟା ତ ଧୁଇ ନି ଥାଇ ଯେ ଏଖେନ୍ ଧୁଇଛେଁ। ଦେଖୁନ୍, କଞ୍ଚା କଞ୍ଚା ଅଛେ ନ। ବେଲେ ରାତି ଆଇଲି ଆଉ ସବୁ ଖଞ୍ଜା ବାଡ଼ି କଲି। ଆଉ ଇଟା ମୁଇଁ କରୁଛେଁ ପୂଜା, ହେଥିର୍ଲାଗି ଟିକେ ମାନେ କେନ୍ଟା ଅଧା ଭୁଲ୍ ବି ହେଇଯିବା, କେନ୍ଟା ନି ବି ହୁଏ। ଆପଣମାନେ ଦେଖିକିରି ପ୍ଲିଜ୍ କମେଣ୍ଟ କରିବେ ଆଉ କହିବେ। ଆଉ ମୋର୍ ଶାଶ୍ ଥିଲେ ମତେ ବତେଇ ଦେସନ୍ ବେଲେ ମୁଇଁ କର୍ସି ବେଲେ ଠିକ୍ ହେସି। ଆଉ ଇନେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍, ଲାଇଟ୍ଟା ଟିକେ ମୋର୍ ପଛ୍ ଆଡ଼େ ଅଛେ ତ ବଲ୍ଟା, ବେଲେ ଆଗାଡ଼େ ମାନେ ଟୋଟାଲି ପୁରା ନି ଦିସ୍ଲା, ଅନ୍ଧାର ଦିସ୍ଲା। ମୁଁ ଝୁଟି ବନାଲି ଯେ ବି ନି ଦିସ୍ଲା। ବେଲେ ମୁଇଁ ଲାଇଟ୍ ହେଲେ ଆଗାଡ଼େ ଜାଲିଥିଲେ ହେଇଥିତା ଆକ୍ଚୁଆଲି। ମାଇଣ୍ଡ ନି କରବେ କିଛି ବି। ଆଉ ଇଟା ମୁଇଁ ସେଟା କାଁ କହେସନ୍ କି ଷୁଲ୍ହ କୁଠି କହେସନ୍ ଯେ ହେଟା ବନଉଥିଲି, ଷୁଲ୍ହ କୋଠି ମହାପ୍ରଭୁକେ ମଣାବାର୍ ଲାଗି। ଅନ୍ଧାର ଅନ୍ଧାର ଦିଶୁଛେ ବେଲେ ଟିକେ ଭଲ୍ ନି ଲାଗ୍ବାର୍। ଆଉ ଅନ୍ଧାର ବି ଥିଲା ନା, ସକାଲ ବି ନି ହେଇଥାଇନ ବେଲେ ହେଥିର୍ଲାଗି ମାନେ କେନ୍ସି ଆଣୁ ଆଉ ଲାଇଟ୍ ବି ନି ଆସୁଥାଇ। ଖାଲି ଯାହା ଗୁଟେ ବଲ୍ ଜଲୁଥିଲା ହେତ୍କିନ ପଛ୍ ଆଡ଼େ ମୋର୍, ବେଲେ ହେଥିର୍ଲାଗି ଇଟା ଜନା ନି ପଡ଼ବାର୍ ଭଲ୍ସେ ଟିକେ। କାଁ କର୍ମା, ମୁଇଁ ବି ଜାନି ନି ପାର୍ଲି ନି ହେଲେ ଆଗାଡ଼େ ଲାଇଟ୍ଟେ ଆନିଥିଲେ ହେଇଥିତା। ତ ଚଲ୍ବା, ଯେନ୍ତା ହେଲେ ବି କାମ୍ ଚଲାମା। ତ ଏଇଟା ମୁଇଁ ବନେଇଦେଲି ଷୁଲ୍ହ କୋଠି। ଆଉ ତାର୍ ପରେ ଏଠାନେ ମହାପ୍ରଭୁକେ ମଣାବି, ଇନେ ପୂଜା କରବି। ଆମର୍ ଆଡ଼େ ତ ଆମେ ଏନ୍ତା ପୂଜା କରସୁଁ, ଆପଣଙ୍କର୍ ଆଡ଼େ କେନ୍ତା କେନ୍ତା କରସନ୍ ଯେ ଆପଣମାନଙ୍କର୍ ଆଡ଼େ ପ୍ଲିଜ୍ କମେଣ୍ଟ କରିକିନା କହେବେ। ସବୁଆଡ଼େ ଅଲଗା ଅଲଗା କରସନ୍ ଲେଖେ ଲାଗୁଛେ ମତେ, କାଁଜେ ବୋଲେ ସମସ୍ତେ ଅଲଗା ଅଲଗା ନିୟମ ମାନସନ୍ ଆଉ କରସନ୍। ଯାହାର ଆଡ଼େ ଯେନ୍ତା ଚଲିଛେ ସେ ସେନ୍ତା ହିଁ କର୍ବା। ଆଉ ମୁଇଁ ତ ଏନ୍ତା ପୂଜା କରସନ୍, ମୋର୍ ଶାଶ୍କେ ବି ଦେଖିଥିଲି ଏନ୍ତା ପୂଜା କରସନ୍ ଯେ, ମୋର୍ ମା'କେ ବି ଦେଖିଥିଲି, ବୋଲେ ମୁଇଁ ହେନ୍ତା ହିଁ କରିଦଉଛେଁ। ଆଉ ଏତ୍କା କିଛି ମୁଇଁ ଜାନିନି ଆକ୍ଚୁଆଲି। ତାରପରେ ଏଇଟା ମୁଇଁ ମହାପ୍ରଭୁକେ ସେନେ ମଡ଼େଇ ଦେବି। ଆଉ ଅଗାଡ଼ିନୁ ଆକ୍ଚୁଆଲି ମାନେ କାଁ କାଣା ଏଇଟା ଚାଉଲ୍ ଚୁଲା କାଁ କାଣା ଦେସନ୍, ଅରୁଆ ଚାଉଲ୍। ତାରପରେ ମଡ଼େଇଦେମା ଉପରେ। ବହୁତଟେ ଲମ୍ବା ହେଇଯିତା ଭିଡ଼ିଓଟା ଇଟା, ହେଲେ ବି ଟିକେ ପୂଜା କରବାର୍ ଜାଗାଟା ମାନେ ସ୍ପିଡ଼୍ ନି କରି, ଆଉ ବାକି ଜାଗା ପୂଜା କରୁଥିଲି ହେଲେ ବି ସ୍ପିଡ଼୍ କରିଦେଇଛେଁ। ପୁରା 40-45 ମିନିଟ୍ ତକ୍ ଭିଡ଼ିଓଟା ହେଇଯାଇଥିତା ବେଲେ। ଆମର୍ ଆଡ଼େ ତ ଏନ୍ତା କଲସ୍ର ଉପରେ କିନି ଆଉ ଗୁଟେ ନ ତ ମୁଇଁ ଧାନ୍ ରଖିଛେଁ, ଆଉ ସେ ନଡ଼ିଆ ଆମେ ଯେନ୍ଟାକି ପୂଜା କରସୁଁ ଲକ୍ଷ୍ମୀ ମହାପ୍ରଭୁକେ, ଆଉ ଆମର୍ କଲସ୍ ଉପରେ ଆମେ ଫଲ୍ ମୂଲ୍ ମଡ଼ାସୁଁ ଆମର୍ ଆଡ଼େ। ଆଉ ଆପଣଙ୍କର୍ ଆଡ଼େ କାଣା ରଖସନ୍ ଯେ କହେବେ। କଲସ୍ ଉପରେ ମୁଇଁ ଫଲ୍ମୂଲ୍ ହିଁ ରଖ୍ବି। ଫଲ୍ମୂଲ୍ ବୋଲେ କାଣା କି କିଛି ତ ନି ମିଲ୍ଲା ବୋଲେ ମୁଇଁ କାହିଁକି କଦଳୀ ଘିନିକିରି ଆନିଥିଲୁ ଆମେ, ବୋଲେ ସେଟା ହିଁ ମୁଇଁ ପୂଜା କଲି। ଆଉ ମୁଇଁ ତ ଆଘନୁ ପୁରା ଭଲ୍ସେ ଆଜି ବୁଧବାର ବୋଲି ବି ମୁଇଁ ଭୁଲି ଯାଇଥିଲି। ସେନୁ ସଡ଼ନଲି ମନେ କଲି, ଦୁକାନ୍ନେ ଥିଲି, ପାର୍ଲର୍ନେ ଥିଲି, ଆଉ ମନେ କଲି ସେନୁ କେନ୍ତା କରବି କହିଲି। ମୋର୍ ଶାଶୁ ଘରେ ନି, ସେମାନେ ଥାଇଥିଲେ ସବୁ ଖଞ୍ଜା କରିଦେଇଥିତେ। କିନ୍ତୁ ଆଇଲି ରାତି ଆଉ ସବୁ କଲି, କେନ୍ଟା ହେଇଛେ ତ କେନ୍ଟା ନି ବି ହେନ୍ତା ବି ହେଇଛେ। ତ ଆପଣମାନେ ଟିକେ ଇଗ୍ନୋର୍ କରିବେ ଆଉ ପ୍ଲିଜ୍ କମେଣ୍ଟ କରିକିନା କହିବେ ଯେ ମାନେ କେନ୍ଟା ମୋର୍ ଯଦି ଭୁଲ୍ ହେଲା ବେଲେ। ମୁଇଁ ହେତେ ବି ଭଲ୍ସେ ଜାନେନି, ଯେନ୍ଟା ଦେଖିଛେଁ ହେଟା କରୁଛେଁ। ତ ଦେଖୁନ୍, ମୁଇଁ ଦିଆବାତି ବି ନି ଇଏ କରିଥାଇ। ଗାଧି ସାରିଲେ ତ ଏଇଟା ବନାବ ଯେନ୍ତା ହେଲେ ବି। ଅଧା ଲୋକ୍ ଯେ ନି ଗାଧିକିରି ବି ବନେଇ ଦେଇଥିସନ୍ ଆଘନୁ। ବେଲେ ମୁଇଁ ଗାଧିକିରା କରବି ବୋଇଲି ଆଉ କିଛି କରିନି। ଆଉ ମୁଇଁ ଗାଧି ସାରିଲି ଆଉ ବି ସବୁଆଡ଼େ ଝୁଟି ଲେଖିଛେଁ, ଝୁଟିଟା ବି ସବୁଆଡ଼େ ଲେଖିଲି, ଗାଧଲି ଆଉ ଦୀପ୍ ବି ବନାଲି ଆଉ ଫୁଲମାଲ ବି ମାନେ ଗାଧି ସାରିଲି ଆଉ ଗୁନ୍ଥଲି। ଏଇଟା ମୁଇଁ ଚାରିଟା ଦୀପ୍ ବନଉଛେଁ, କାଁଜେ ବେଲେ ମୁଇଁ ଘରର୍ ମହାପ୍ରଭୁନେ ବି ଆମର୍ ଦୁଇଟା ମାନେ ଜଲାବି ଆଉ ଗୁଟେ ପୂଜା କରବାର୍ ମା'ଙ୍କର୍ ନେ ଜାଲବି ଆଉ ଗୁଟେ ଏଇଟା ପୂଜା କରବାର୍ ନେ ଜାଲବି କହିଲି ଆଉ ଚାରିଟା ବନେଇଥିଲି। ଦେଖୁନ୍। ଭଲ୍ସେ ଜନା ନି ପଡ଼ବାର୍ ନା, ଖାଲି ଅନ୍ଧାର ହେଇଗଲା ବେଲେ ଟିକେ। କାଁ କର୍ମା କହୁନ୍, ମୁଇଁ ବି ଜାନି ନି ପାର୍ଲି। ହେଇଗଲା ମୋର୍ ଦୀପ୍ ରେଡ଼ି, ମୋର୍ ଦୀପ ରେଡ଼ି ହେଇଗଲା। ତାରପରେ ମୁଇଁ ଏଇଟା ଟିକେ ପୂଜା କରିଦଉଛେ ଫୁଲ୍ ଦେଇକିନା। ସ୍ପିଡ଼୍ କରିଦେଲି, ଦେଖୁନ୍, ଖୁବ୍ ମାନେ ସ୍ପିଡ଼୍ ହେଇଯିବା କହିଲି ଆଉ। ଫୁଲମାଲ ଗୁନ୍ଥୁଛେଁ ଦେଖୁନ୍, ଗାଧିକିରି ଗୁନ୍ଥିକିରି ମହାପ୍ରଭୁକେ ଦେଲେ ଭଲ୍ ଏ କହିଲି। ଆଉ ଏଇଟା ଗୁନ୍ଥି ଦଉଛେଁ, ଚଢ଼େଇଦେବି ମହାପ୍ରଭୁନେ। ଛୋଟେ ମାଲା ଗୁନ୍ଥିଥିଲି, ପୁରା ମୁନୁଟେ, ସେ ସୁନ୍ଦର ହେଇଥିଲା। ଏଇଟା ଆମର୍ ଘରେ ମୁଇଁ ଫୁଲ୍ ଗଛ ଜଗେଇଥିଲି, ଖାସ୍ ମାନେ ଲକ୍ଷ୍ମୀ ମାଙ୍କର ପୂଜା କରବାର୍ ଲାଗି ମୁଇଁ ଫୁଲ୍ ଗଛ ଜଗେଇଥିଲି, ଗେଣ୍ଡୁ ଫୁଲ୍ ମାନେ। ବେଲେ ପୁରା ଏଇଟା ସୁନ୍ଦର ଫୁଟିଛେ ପୁରା। ବେଲେ ମୁଇଁ ଏଇଟା ମାଲାଟେ ଗୁନ୍ଥିଛେଁ, ଫାଷ୍ଟ କରି ମହାପ୍ରଭୁଙ୍କର୍ ନେ ଦେବି କହିଲି। ଆଉ ଏଖେନ୍ କିନି ଏଇଟା ଆମର୍ ବାବୁ, ମୁନୁ ବାବୁ ହେଇଥିଲା, ସାନ୍ଟା ଚିଲ୍ଲଉଥିଲା। ଆ କହିଲି ପାଖ୍କେ ଯେ ନି ଆଏଲା। ମୋର୍ ଉଲୁଲି ଚୁଲଚୁଲି ଦଉଛେଁ ଯେ କିଛି ନି ଶୁଭାବାର୍, କାଏଁଯେ ବୋଲେ ମୁଇଁ ଭଏସ୍ଟା ମ୍ୟୁଟ୍ କରିଦେଇଛେଁ। ସ୍ପିଡ଼୍ କରିଦେଲି। ଦେଖୁନ୍, ଏଇଟା ଆମର୍ ମହାପ୍ରଭୁନେ ପୂଜା କରୁଛେଁ ମୁଇଁ। ଲକ୍ଷ୍ମୀ ମାଙ୍କର ପୂଜା ମୁଇଁ କରି ସାରିଦେଲି। ଆଉ ଏଇଟା ଆମର୍ ଘରର୍ ମହାପ୍ରଭୁଙ୍କର୍ନେ ପୂଜା କରୁଛେଁ, ଆମର୍ ଶ୍ରୀକୃଷ୍ଣ ଗୁରୁଙ୍କର୍ନେ। ଆଉ ସ୍ପିଡ଼ କରିଦେଲି, କାଁଜେ ବୋଲେ ଲମ୍ବା ହେଇଯାଇଥିତା ନିହେଲେ। ଆଉ ବହୁତଟେ ଭିଡ଼ିଓ କାଟି ବି ଦେଇଛେଁ, ବହୁତ ପୁରା ଲମ୍ବା ହେଇଯାଇଥିତା। ଯେତ୍କି ଜିନିଷ୍ ମାନେ କରିଥିଲି ଦେଖିବି ଦେଖାବି ବୋଲି, ସବୁ ଯଦି ଦେଖେଇଥିଲେ କିନ୍ତୁ ବହୁତ ଲମ୍ବା ହେଇଯାଇତା। ହେଥିର୍ଲାଗି ମୁଇଁ କାଟି କାଟି ଦେଇଛେଁ, ସ୍ପିଡ଼ କରିଦେଲି ଆଉ କାଟି କାଟି ଦେଲି। ଆଉ ପୂଜା କରି ସାରିଦେଲି ଆଉ ଚାଲିଗଲି। ଏଇଟା ଦେଖୁନ୍, ମୁଇଁ ମା'ଙ୍କର୍ ଲାଗି ଏଇଟା ଭୋଗ ବନଉଥିଲି। ଭୋଗ ବୋଲେ କାଣା ଖିରି ଟିକେ ବନଉଥିଲି, ଆଉ କିଛି ବି ମୁଇଁ ହେନ୍ତା ନି କରି, କାଁଜେ ବୋଲେ ମୁଇଁ ସଡନ୍ଲି ହେଇଗଲା, ମୁଇଁ ଜାନି ବି ନି ପାରଲି। ଟୋଟାଲି ଧ୍ୟାନ ଅଲଗା ଆଡ଼େ ଥିଲେ କିନି ଏନ୍ତା ମାନେ ଜାନି ନି ହୁଏ। ମୁଇଁ ପୂଜାଟା ଦେଖୁନ୍ ତ ଭୁଲି ଯାଇଥିଲି ଯେ ସଡନ୍ଲି ମନେ କଲି। ତାରପରେ ଏଇଟା ଆଇଲି ଆଉ ଖିରି ଟିକେ ବସେଇଛେଁ। ତାରପରେ ତାକେ ଦେଇଦେଲି ତେଜପତର ଦେଇଦେଲି। ଆଉ ତାରପରେ ଏଟା କାଣା ବୋଲୁଛନ୍, ଲବଙ୍ଗ ଟିକେ ଥିଲା ଦେଇଦେଲି। ବଢ଼ିଆ ସବୁ ତାକୁ ଲବଙ୍ଗ ଦେଲେ ବହୁତ ମୋତେ ତ ଭଲ୍ ଲାଗ୍ସି। ତାପରେ ଗୁରସ୍ ଦେଇଦେଲି। ଆଉ ତାପରେ ରଖିଥିଲି କାଣା ନଡ଼ିଆ, କିଛି ହେନ୍ତା ନି ଦେଇ, ଖାଲି ନଡ଼ିଆ ଦିଆହେଇଛି ଆଉ ତେଜପତର ଆଉ ଲବଙ୍ଗ ଟିକେ, ଚିନି ଆଉ ଗୁରସ୍, ଆଉ କିଛି ନି ଦେଇ। ତାପରେ ଏଇଟା ଚିନି ଟିକେ ଦେଇଦେଲି ଆଉ ଟିକେ ଘାଣ୍ଟି ଦେଲି। ତାର୍ ବାଦ ସେ ଇଏଟା ରଖିଥିଲି ନଡ଼ିଆକେ ମୁଇଁ ମାନେ ଖଣ୍ଡ ଖଣ୍ଡ ବି କାଟି ଦେଇଥିଲି ଛୋଟ ଛୋଟଟା, ଆଉ ଗୁଟେଟା ମାନେ ଇଏ ରୁଖି ବି ଦେଇଥିଲି, କୁରି ଦେଇଥିଲି। ତାମାନେ କୁର୍ଲାଟା ଟିକେ ବାଗିର୍ ଦେଇଦେଲି ଆଉ ସେ ଖଣ୍ଡ ଖଣ୍ଡ ଥିଲାଟା ସେଟା ବି ଦେଇଦେଲି। କହୁଁ ତ ମାନେ ଭଲ୍ ଲାଗ୍ବା କହିଲି ଆଉ ହେନ୍ତା ଦୁଇ ପ୍ରକାର କରିଦେଲି। ନହେଲେ ଯେନ୍ଟା ହେଲେ ଗୋଟେ କରିଥିଲେ ବି ହେଇଥିତା, ଏନ୍ତା କଲେ ବେଶୀ ଭଲ୍ ଲାଗ୍ବା କହିଲେ ଏନ୍ତା ଦେଇଦେଲି। ମୁଁ ତ ହେନ୍ତା ହିଁ ବନାସି। କାଜୁ କିସମିସ୍ ତ ହେନ୍ତା କିଛି ବି ନିନ, ନେଲେ ବେଲେ ଦେଇଥିତି। ଆଉ ଏଇନେ ମୁଇଁ ବାହାରେ ଭଏସ୍ ଓଭର୍ ଦଉଛେଁ ବୋଲେ ଏଇନେ ଦୁକାନ ହେଇଛନ୍ ଛୁଆଟା, ଟିକେ ସବୁ ବି ଥିବା କେଚେର୍ କାଚର୍। ବାହାରେ ଏଇଟା ଲୋକ ମାନେ ବି ଅଛନ୍, ସବୁ ହେଇଥିବା। ତାପରେ ଏଇଟା ମୁଇଁ ଭୋଗ ଚଢ଼େଇକି ଆଇଛେଁ ମହାପ୍ରଭୁଙ୍କର୍ ଏଇଟା ଭୋଗକେ ଚଢ଼େଇଦେଲି। ଦେଖୁନ୍। ଏଇଟା ସେ ଧୂପ ଏ, ଧୂପକେ ଲଗେଇଦେଲି ଯେ ଏଇଟା ଟିକେ ଦେଖୁନ୍ ଭଲସେ ଟିକେ ନି କୁହଲବାର୍। ଧୂପ ଦେଇଦେଲି, ତାର୍ ବାଦ ପାଏନ୍କେ ଛଡ଼େଇଦେବି। ଏଖେନ୍ ଟିକେ ମୋର୍ ଝୁଟିଟା ଦିଶୁଛି, ଟିକେ ଟିକେ ଧୂପ୍ ଦିଶୁଛି। ହେତେବେଲେ ଟୋଟାଲ୍ ଦିଶୁନିଥିଲା, କଞ୍ଚା ଥିଲା ବେଲେ। ତ ପାଏନ୍ ଛଡ଼େଇଦେଲି ମୁଇଁ। ସାରିଦେଲି, ଏଇଟା ସରିଲା। ତାର୍ ବାଦ ଏଇଟା ମୁଇଁ ପଳେଇଲି ଘର୍, ଭାତ ଆଉ ଦାଏଲ୍ଟା ବସେଇଛେଁ। ଆଉ ସେନୁ ପଛେ ଆଉ କାଣା କାଣା ଭାଜିଦେବି। ଭାତଟା ହେଇଯାଇଛେନ, ଦାଏଲ୍ଟା ମୁଡ଼େଇଛେଁ। ତାରପରେ ଦାଏଲ୍କେ ମଡ଼େଇଥିଲି ଆଉ ସେନୁ କୋବି ଥିଲା ଗୋଟେ ଫୁଲକୋବି ବେଲେ ସେଟାକେ କାଟ୍ଲି ଆଉ ଆଲୁ ମିଶେଇଦେଲି ସେଥି। ଆଲୁ ଆଉ ଫୁଲକୋବିକେ କାଟ୍ଲି ଆଉ ତାକେ ଭାଜ୍ବି କହିଲି ଆଉ କାଟ୍ଲି। କିଛି ତ ହେନ୍ତା ନି ଥାଇ, ଶାଗ୍ ତୁନ୍ ବି ସରିଯାଇଥିଲାନ। ସ୍ପିଡ଼ କରିଦେଇଛେଁ ଏଇଟା ବି। ହେତ୍କି ସ୍ପିଡ଼ କରିକିରି ଫେର୍ ବି 20 ମିନିଟ୍ ହେଇଗଲା, 20-21 ମିନିଟ୍। ସବୁ ଭିଡ଼ିଓ ମାନେ ସ୍ପିଡ଼ କରିଦେଇଛେଁ।
କୋବିଟା ଛୋଟ୍ଟେ ଥିଲା ବେଲେ ଆଲୁ ଦୁଇଟା ମିଶେଇ ଦେଇଛେଁ ବେଲେ ଖୁବ୍ ହେଇଛେ, ନିହେଲେ ନି ହେଇଥିତା, ଟିକେ ବାଗିର୍ ହେଇଥିତା ବେଲେ ମିଶେଇଦେଲି। ଏଇଟା ମୁଇଁ କାଟି ସାରିଦେଲି, ତାପରେ ଭାଜ୍ବି। ଦାଏଲ୍କେ ଇଟା ପରଝୁଛେଁ। ଦାଏଲ୍କେ ପରଝିଦେଲି ଏଇଟା, ତାର୍ ବାଦ୍ ଭାଜିଦେବି କୋବି। ତାର୍ ବାଦ୍ ଇଟା ହେଇଗଲା ମୋର୍ ଦାଏଲ୍। ସେନୁ ଭାଜିଦେମା କୋବିକେ। ରନ୍ଧାବଢ଼ା କରି ସାରିଦେଲେ ମତେ ହାଏ ଲାଗ୍ବା, ସବୁ କାମ୍ ସରିଯିବା। କାମ୍ଟା ସବୁ ସରିଗଲେ ଟିକେ ଭଲ୍ ଲାଗ୍ସି ନା, କାମ୍ ଥିବା ବେଲେ ଭଲ୍ ନି ଲାଗେ। ବେଲେ ରନ୍ଧାବଢ଼ା ଏକାସାରି କରିଦେସି, ଖାଇବେ ସେମାନେ ଏକା ବେଲେ ହେଥିର୍ଲାଗି ରାନ୍ଧି ଦଉଛେଁ ଏଇଟା। ଜଲ୍ଦି କିନା ରାନ୍ଧ ଯେ ଖାଇବି କହିଲେ, ଭୋକ୍ ଲାଗୁଛେ କହିଲେ ବେଲେ ଏଇଟା ଭୋରୁ ଭାରୁ କରି ରନ୍ଧା ରୁନ୍ଧି କରିଦେଲି। ବେଶୀ କିଛି ନି ରାନ୍ଧିନୁ, ଦାଏଲ୍ ଦୁଲା କୋବି କୁବା ଭାଜିଦେଲି। ଆଉ ଭାଜି ଶାଗ୍ ଥିଲା ଆମର୍ ଦୁଆର୍ନେ ଜଗେଇଥିଲୁ ତ ବେଲେ ଥିଲା ଯୁଡ଼େ ବାଗିର୍, ବେଲେ ଲାଷ୍ଟ ଥିଲା, ଆଜ୍ ଫେର୍ ନୂଆ ପକାଲେ ଆଉ ଥରେ ବେଲେ ସେଟାକେ ଘିଚିକି ଦେଲେ ବେଲେ ମୁଇଁ ସେଟା ଟିକେ ଭାଜି ପକାଲି ଯେ ସେଟା ଦେଖେଇନି, ଖୁବ୍ ଲମ୍ବା ହେଇଯାଇତା ଭିଡ଼ିଓଟା। ତାର୍ ବାଦ୍ ଇଟା କପଡ଼ା ଲତା କାଲିଟା ଥିଲାନ, ଆଉ ସକାଲେ ତ ମୁଇଁ ତ ପୂଜା କରବାର୍ ଇଏ ଥିର୍ ଲାଗି ମୁଇଁ କପଡ଼ା ଲତା ବି ଧୋଇନି, ସବୁ ରଖିଦେଇଥିଲି। ଆଉ ଇଟା ଭାବଲି ଟିକେ ଧୋଇଦେସି, ରାନ୍ଧି ସାରଲି ବେଲେ ଧୁଆ ଧୁଇ କରିଦେସି ଆଉ ଶୁଖେଇ ଶୁଖା ଦେବି ହେଲେ ଭଲ୍ ଲାଗ୍ବା ବୋଲି। ଆଉ ଇଟା ପାଏନ୍ ପୁନା ଘିଚିଲି। ଦେଖୁନ୍ ଆମର୍ କୁଆଁ, ଆମେ ଏଥର ନୂଆ ନୂଆ ଇ କୁଆଁକେ କରିଛୁଁ। ଆମେ ଇଟା ମଟର୍ ବି ନି ଆନୁ। ଦେଖୁନ୍, ଏଟା ମୋର୍ ପଛଆଡ଼େ ଯେନ୍ ଅଛେ ଯେ ପଡ଼ିଛେ ଯେ ମାଏଟ୍ ମାନେ, ହେଟା ସବୁ କୁଆଁର ମାଏଟ୍, ପକଉଁ ବି ନିଆ, ନୂଆ ନୂଆ କରିଛୁଁ। ଏଇଟା କୁଆଁଟା ରିଙ୍ଗ କୁଆଁ ଏ। ଆଉ ପଛଆଡ଼େ ମୋର ଦେଖୁନ୍, ହେଟା ନୂଆ ନୂଆ ଶାଗ୍ ମାନେ ଭାଜି ଶାଗ୍ କାଣା କାଣା ହେନ୍ତା ହେଟା ବୁନା ହେଇଛେ। ହେଟା ଆଏଜ୍ ନ ବୁନିଛନ୍। ସବୁ ଘିଚି ଦେଲେ, ଜୁନାଟା ଥିଲା ଯେ ଭାଜି ଶାଗ୍ ପକା ହେଇଥିଲା ସେନ, ସେଟା ଘିଚି ଘୁଚା ଦେଲୁ ଆଉ ହେଟା ନୂଆ ପକେଇଛନ୍ ଆଏଜ୍ ସକାଲୁ ହେଟା। ବେଲେ ଇଟା ମୁଇଁ ସଫା କରିଦେଲି ମୋର୍ କପଡ଼ା ପତର୍ ମାନେ। ଆଉ ପୁରା ଦୁଃଖେ କାଏଁକି ମୁଇଁ କେଭେ ବି କିନି କୁଆଁନେ ପାଏନ୍ ନି ଘିଚିଥାଇ, ହେଲେ ବି ମଜବୁରି ଏ। ଇନେକା ମଟର୍ ନି ଆନୁ ବୋଲେ କେନ୍ତା କରବ ବେଲେ କିନି ନିଜର୍ ଘରେ ଥିଲେ ତ ଯେନ୍ତା ହେଲେ ବି କରବ। ବେଲେ ମୁଇଁ ହେଥିର୍ ଲାଗି ଘିଚିକେ ଜାନି ପକାଲି। ଆଉ ଘିଚିକେ ଜାନ୍ଲି ବେଲେ ଖୁବ୍ ଖୁସ୍ ଲାଗ୍ଲା। କେବେ ବି ମୁଇଁ ନି ଘିଚିଥାଇ ନା, ବେଲେ ଘିଚିଲି ବେଲେ ଖୁବ୍ ଟିକେ ଖୁସ୍ ଲାଗ୍ଲା ଯେ ମୁଇଁ ଯାହା ହଉ କୁଆଁନେ ପାଏନ୍ ଘିଚି ପାରିଦେଲି କହେସି। ଆଉ ଆମେ ମଟର୍ ଆନ୍ମୁ, ନିହା ଆନୁ, ପଇସା ପତର୍ ଅଭାବ୍ ଲାଗି ଆନ୍ମୁ, ନିହା ଆନୁ। ଆଉ ଦେଖୁନ୍ ଇଟା।
ଚାଲୁ ଦେଖମା ଆମର୍ ମୟା ଗଛେ କିଏ କିଏ ଚଢ଼ିଛନ୍। ଆମର୍ ବାଏର୍ ନେ ଯେ ମାକଡ଼ ଲେଖେ ଉଲେଇ ହେଇଛନ୍ ଯେତେ ଛୁଆ। ଚାଲୁ ଦେଖମା କିଏ କିଏ ଚଢ଼ିଛନ୍। ଏ ଅକ୍ଷର, ଏତେ ଲଟା ଥି ଆଇଛ କାଏଁ ରେ ମୟା ଖାଇକେ? ହେଁ? ଇ ବାପରେ, ଏତେ ଲଟା ମୁଇଁ ନି ଯାଏ ରେ ବୁଆ ହେଆଡ଼େ। କେତେ ମୟା ତୁଲଲ ରେ? ଆଠଟା ମୟା ତୁଲିଛ। ଆଉ ସବୁ ଦେଖ, ଗାଇସ୍ ମାନକେ ହାଏ କହିଦିଅ ସଭେ। ବେଲେ ମୟା ଗୁଟେ ଗୁଟେ ଦିଅ ତିନେ, ଆମକୁ ବି ତ ଖାଇମୁ ଆମେ। ଦିଅ ରେ, କେତେ ଲେଖା ମୟା ତୁଲିଛ ଯେ ଆନବ ହେଁ। ଆଉ ଏତେ ଲଟାନୁ ବାହାରିକିରି ଆସ, ସାପ୍ ସୁପି କାଣା କାଣା ଥିବା, ବୁଝିଲ? ଆସ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ମୋର୍ ପୂଜା ପାଠ ମୁଇଁ ସବୁ ସାରିଦେଲିନ, ଆଉ ରନ୍ଧାବଢ଼ା ବି ସବୁ ସାରିଦେଲି କରିକେ। ଆଉ ଏଖେନ୍ ଟିକେ ଧୁଇ ଧୁଆ ହେଇକିନା ପଲେଇ ଆସ୍ଲି। କେତେ ଫ୍ରେଶ୍ ଲାଗୁଛେ। ସବୁ କାମ୍ ସରଲେ ଟିକେ ଧୁଇ ଧୁଆ ହେଲେ ଭଲ୍ ଲାଗ୍ସି। ବେଲେ ଆଜ୍ ପାର୍ଲର ବି ଯାଇନି, ଲେଟ୍ ହେଇଗଲା ଟିକେ ବେଲେ। ଆଉ ବାବୁ ବି ଆଜ୍ ସ୍କୁଲ ଯାଇନି, ମୁଇଁ ଯାଇନି ମାନେ ସେ ବି କେନ୍ତା ଯିବା ବେଲେ ଯାଇନି, ଘରେ ରହିଗଲା ସେ ବି। ଆଉ ଆଜକା ଛୁଟି ତାର୍ ମାନେ ତାର୍ ବି ଆଉ ମୋର୍ ବି।
ବେଲେ ପ୍ଲିଜ୍ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ପ୍ଲିଜ୍ ପ୍ଲିଜ୍ କହେବେ ଆଉ ଲାଇକ୍ଟେ କରବେ। ଆଉ ମୋର୍ ଚ୍ୟାନେଲ୍କେ କେହି ବି ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବାର୍କେ ଭୁଲବେନି, କାଁଜେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର୍ ଠାନ୍କେ ଯିବା ଯଦି ଆପଣ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବାବେ ବେଲେ। ଆଉ ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓ ମୁନୁ ଲାଷ୍ଟ ତକ୍ ଦେଖିବେ, ସବୁଦିନ ଦେଖିବେ। ଆଉ ଆପଣମାନଙ୍କୁ କାଣା କହିବି, ଯଦି ମୋର୍ ପୂଜା କରବାନେ କି କାଣା ମୋର୍ ଭିଡ଼ିଓ ବନାବାନେ କିଛି ବି ଯଦି ଗଲତି ଥିବା କି ଭୁଲ ହେଇଯାଇଥିବା ମୋର୍ ଯଦି ହେଲେ ପ୍ଲିଜ୍ କମେଣ୍ଟ କରିକିନା କହିବେ ଆପଣମାନେ ଯେ ଭୁଲ କରଲୁ କି କାଣା କରଲୁ କହିକିରି, ଯେ ମୁଇଁ ସେଟା ଠିକ୍ କରବାର୍ ଲାଗି ପୁରା କୋସିସ୍ କରବି। ଆଉ ଆପଣମାନଙ୍କୁ କାଣା କହିବି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଶ୍ୱରୀ।